ନମସ୍କାର, ମୁଁ ଶୁଭ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶୁଭ୍ରାସ୍ କୁକିଂ ମନ୍ତ୍ରାରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଡିଶ୍ ନେଇକି ଆସିଛି, ଯେଉଁଟାକି ମଲାଇ ଝୁଡ଼ଙ୍ଗ। ନର୍ମାଲି ଝୁଡ଼ଙ୍ଗ ସମସ୍ତଙ୍କୁ ଏତେ ପସନ୍ଦ ହୋଇନଥାଏ, କିନ୍ତୁ ଏଇ ଷ୍ଟାଇଲ୍ର ଝୁଡ଼ଙ୍ଗ ଆପଣ ଥରେ ଖାଇଲେ ଆପଣଙ୍କୁ ବାର ବାର ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ ଏବେ ଦେଖିବା ମଲାଇ ଝୁଡ଼ଙ୍ଗ। ମଲାଇ ଝୁଡ଼ଙ୍ଗ ବନେଇବା ପାଇଁକି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ଝୁଡ଼ଙ୍ଗ ନେଇଛି, ପାଖାପାଖି 400 ଗ୍ରାମ ଝୁଡ଼ଙ୍ଗ ନେଇଛି, ଯେଉଁଟାକି ମୁଁ ଏମିତି 1 ଇଞ୍ଚ ଡିଫରେନ୍ସରେ କାଟିକି ରଖିଛି। ପାଖାପାଖି ଗୋଟେ କପ୍ ମୁଁ ସିଝା କ୍ଷୀର ନେଇଛି। ରସୁଣ ଆଉ ପିଆଜକୁ ପେଷ୍ଟ କରିକି ମୁଁ ରଖିଛି। ଯେତିକି ରସୁଣ ସେତିକି ପିଆଜ ଇକ୍ୱାଲ୍ ଭାବରେ ପେଷ୍ଟ କରିକି ରଖିଛି। କିଛି ଜିରା ନେଇଛି 1 ଟେବଲ୍ ସ୍ପୁନ୍ ପାଖାପାଖି। ଅଳ୍ପ କିଛି ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଅଳ୍ପ କିଛି ଚିନି ନେଇଛି ଓ ଆବଶ୍ୟକ ହିସାବରେ ତେଲ ନେଇଛି। ତ ଆମେ ଯିବା ଆମ ନେକ୍ସଟ ଷ୍ଟେପ୍କୁ। ମୁଁ ଏବେ ଗ୍ୟାସ୍ ଅନ୍ କରୁଛି। ଏମିତିର କିଛି ଗୋଟେ କଡ଼େଇ ବସେଇବି ମୁଁ। ତ କଡ଼େଇ ତାତିଗଲା ପରେ ମୁଁ ସେଥିରେ ତେଲ ଆଡ଼୍ କରିବି। ପାଖାପାଖି ମୁଁ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଦେଖିକି ତେଲ ଆଡ଼୍ କରିବେ। ଏବେ ତେଲ ତାତି ଆସିଲାଣି। ଏବେ ମୁଁ ଜିରା ହାଫ୍ ଚାମଚ ଦେଉଛି। ତାପରେ ମୁଁ ଯେଉଁ ଧୋଇକି ରଖିଥିଲି, ଭଲ ଭାବରେ ଧୋଇକି ଝୁଡ଼ଙ୍ଗକୁ ଯେଉଁ କାଟିକି ରଖିଛି, ମୁଁ ସେଇଟା ଏବେ ଆଡ଼୍ କରିବି। ମୁଁ ସବୁତିକ ଝୁଡ଼ଙ୍ଗ ଆଡ଼୍ କରିଦେବି। ମୁଁ ଏଇଟା ହାଇ ଫ୍ଲେମ୍ରେ ହିଁ ଭାଜିବି। ଆମକୁ ଟୋଟାଲ୍ ପ୍ରୋସେସ୍ଟା, ଏ ରେସିପିଟା ଆମକୁ ହାଇ ଫ୍ଲେମ୍ରେ ହିଁ କରିବାର ଅଛି, କାହିଁକିନା ଝୁଡ଼ଙ୍ଗ ବହୁତ ସଫ୍ଟ ଥାଏ। ଏଇଟା ଆମେ ଯଦି ଲୋ ଫ୍ଲେମ୍ରେ କରିବା, ବହୁତ ପାଣି ବାହାରିବ ଆଉ ବହୁତ ଜଲ୍ଦି ନରମ ବି ହେଇଯିବ। ତ ଏବେ ମୁଁ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ ଦେଉଛି। ତ ଭଲସେ ହାଇ ଫ୍ଲେମ୍ରେ ରଖିକି ମୁଁ ଭଲସେ ଭାଜି ନେଉଛି ତାକୁ ପାଖାପାଖି ଗୋଟେ ମିନିଟ୍। ଦେଖିପାରୁଥିବେ, ବହୁତ ପାଣି ବାହାରୁଛି। ଆମକୁ ହାଇ ଫ୍ଲେମ୍ରେ ହିଁ ରଖିବାକୁ ପଡ଼ିବ, ନହେଲେ ଜଲ୍ଦି ସିଝିଯିବ। ଆମେ ଭଲସେ ଏମିତି 2-3 ମିନିଟ୍ ଏମିତି ଗୋଳେଇ ନେବା। ଏବେ ମୁଁ ଏଥିରେ ପିଆଜ ଆଉ ରସୁଣର ପେଷ୍ଟ ଦେଉଛି। ମୁଁ ଯେତିକି ପିଆଜ ସେତିକି ରସୁଣ ଇକ୍ୱାଲ୍ ଭାବରେ ମୁଁ ଏଟାକୁ ଗ୍ରାଇଣ୍ଡ କରିଦେଇଥିଲି। ଏଟାକୁ ଭଲସେ ଗୋଳେଇ ନେବା। ଆଉ ଗୋଟେ ଚାମଚ ବୋଧେ ଦରକାର ହେବ, ତ ଆପଣ ବି ସେଇ ହିସାବରେ ଦେଖିକି ନେବେ। ପାଖାପାଖି 400 ମୁଁ ଝୁଡ଼ଙ୍ଗ ନେଇଥିଲି, ତ 400 ଝାଡ଼ୁଙ୍ଗରେ ମୁଁ 4 ଚାମଚ ରସୁଣ ଆଉ ପିଆଜର ପେଷ୍ଟ ନେଲି। ତ ହାଇ ଫ୍ଲେମ୍ରେ ହିଁ ମୁଁ ରଖିଛି। ଏବେ ଲଙ୍କା ଗୁଣ୍ଡ ଦେଉଛି, ଆପଣଙ୍କର ଆବଶ୍ୟକ ହିସାବରେ ନେବେ। ତ ମୁଁ ସବୁକୁ ଭଲସେ ମିଶାଇ ନେଉଛି। ତ ମୁଁ ଆଉ ଥରେ କହି ରଖୁଛି, ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି ଏବେ। ଆଉ ଟୋଟାଲି କଭର୍ ବି କରିବେନି, ହାଇ ଫ୍ଲେମ୍ରେ ଓପନ୍ରେ ହିଁ ଆପଣ କରୁଥିବେ। ଏଇଟା ବହୁତ ସିଝିଗଲେ ବି ଏହାର ଟେଷ୍ଟ ଭଲ ଆସେ ନା, ତ ସେଥିପାଇଁ ଆମେ ଆକୁ ହାଇ ଫ୍ଲେମ୍ରେ ହିଁ କରିବା। ଏବେ ମୁଁ ଆବଶ୍ୟକ ହିସାବରେ ଲୁଣ ଆଡ଼୍ କରୁଛି। ମୁଁ ଲୁଣ ଫାଷ୍ଟରୁ ଏଥିପାଇଁ ଆଡ଼୍ କରିନଥିଲି, କାହିଁକିନା ଲୁଣ ଦେଇଥିଲେ ବହୁତ ପାଣି ବାହାରିଥାନ୍ତା, ସେଥିପାଇଁକି ମୁଁ ଏବେ ଲୁଣ ଆଡ଼୍ କରୁଛି। ତାକୁ ଭଲସେ କଣ୍ଟିନ୍ୟୁଅସଲି ମୁଁ ଏମିତି ମଝିରେ ମଝିରେ ଚଲାଉଥିବି। ଏବେ ଆପଣ ଦେଖିପାରୁଥିବେ, ମସଲା ଟିକେ ହେଇ ଆସିଲାଣି। ମୁଁ ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦେଉଛି, ଯେଉଁଟାକି କ୍ଷୀର। ମୁଁ ଗୋଟେ କପ୍ କ୍ଷୀର ଦେଉଛି। ଆପଣ କ୍ଷୀର ଏମିତି ଆଡ଼୍ କରିବେ ଯେମିତିକି ଆମର ଝୁଡ଼ଙ୍ଗଟା ପାଖାପାଖି ଅଧା ବୁଡ଼ି ଯାଇଥିବ। ମୁଁ ଏବେ ହାଇରେ ତାକୁ ରଖିଛି, ମଝିରେ ମଝିରେ ତାକୁ ଏମିତି ଗୋଳଉଥିବି। ଏବେ ହାଫ୍ ଟି ସ୍ପୁନ୍ ମୁଁ ସେଥିରେ ଚିନି ଆଡ଼୍ କରୁଛି। ଖୁବ୍ କମ୍ ଚିନି ଆଡ଼୍ କରିବେ। ଏବେ ମୁଁ ତାକୁ ହାଇ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି।
ଦେଖିପାରୁଥିବେ, ଧୀରେ ଧୀରେ କ୍ଷୀର ବି ମରି ଆସିଲାଣି, ପୁରା ଦୁଇଟା ମିଶିଗଲାଣି ଧୀରେ ଧୀରେ, ଆଉ ଅଳ୍ପ କିଛି ଅଛି। ତ ଆମେ ତାକୁ ଓପନଲି ଏମିତି ହିଁ ତାକୁ ଧୀରେ ଧୀରେ ମଝିରେ ମଝିରେ ଚଲାଉଥିବା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ। ଆଉ 5 ମିନିଟ୍ରେ ଆମର ଏଇଟା ରେଡ଼ି ହେଇଯିବ। ଏବେ ଦେଖିପାରୁଥିବେ, ପୁରା କ୍ଷୀର ପୁରା ମରିଯାଇଛି, ପୁରା ମିଶିଯାଇଛି, ପୁରା ସବୁ ମଲାଇ ପୁରା ଝୁଡ଼ଙ୍ଗର ଉପରେ ଗୋଟେ କୋଟ୍ ହେଇକି ରହିଯାଇଛି। ବହୁତ ହି କ୍ରିମି ଟେକ୍ସଚର୍ ଅଛି। ଆମେ ଏଇ ଷ୍ଟେଜ୍ରେ ହିଁ ଆମେ ବନ୍ଦ କରିଦେବା, କାହିଁକିନା ଯେତେବେଳେ ଏଇଟା ଆମେ ରଖିଦେବା, ଏଇଟା ଆହୁରି ଡ୍ରାଏ ହେଇଯିବ। ତ ଆମେ ପୁରା ଡ୍ରାଏରେ ଆମେ ବନ୍ଦ କରିବାନି, ଏଇ ଷ୍ଟେଜ୍ରେ ହିଁ ବନ୍ଦ କରିଦେବା। ତ ଏବେ ରେଡ଼ି ହେଇଯାଇଛି ଆମର ମଲାଇ ଝୁଡ଼ଙ୍ଗ, ଯେଉଁଟାକି ବହୁତ ହି ଡେଲିସିୟସ୍, ବହୁତ ହି ଟେଷ୍ଟି। ରୁଟି ସହିତ ବହୁତ ଭଲ ଲାଗେ, ଭାତ ସହିତ ବି ବହୁତ ଭଲ ଲାଗେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.